ରାଜା ଝିଅ ମଥାରେ ସିନ୍ଦୁର ଦେବି।
ଛୋଟ ଲୋକ ରିକ୍ସାବାଲା, ତୁ ରାଜା ଝିଅ ମଥାରେ ସିନ୍ଦୁର ଦବୁ? ଏତେ ଚାଲ ତୋର।
ଭାଇ, ମୋ କଥା ଟିକେ ଶୁଣ। ରାଧେର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ଭାଇ, ରାଧେକୁ ମାରନି, ଛାଡ଼ି ଦିଅ ତାକୁ ଭାଇ।
ତୁ ସୀମା ସର ଦେଇ ଯାଇଛୁ, ଏଥିପାଇଁ ତତେ ବହୁତ ମୂଲ୍ୟ ଦେବାକୁ ହବ। କାନ୍ତରା, କାନ୍ତରା!
ଆଜି କାନ୍ତରା ବି ଆପଣଙ୍କୁ ବଞ୍ଚେଇ ପାରିବନି। ସିଏ ଯଦି ମଝିକି ଆସେ, ତାହେଲେ ସିଏ ବି ମରିବ।
ଚୁପଚାପ ଠିଆ ହ। ଟିକେ ଏପଟ ସେପଟ ହବୁ ତ ଗଣ୍ଡିରୁ ମୁଣ୍ଡଟା ପୁରା ଅଲଗା କରିଦେବି। ବାନ୍ଧ
ଭାଇ ରିକ୍ସାବାଲା। ପକା ତା ଦେହରୁ ସେ ଗୁଳି। ଦେଖିବି ସେଟା କଣ କରିବ, ଦେଖିବି ସେଟା କଣ କରିବ। ତୁ ନିଆଁ ଭିତରେ ହାତ ପୁରେଇଛୁ, ବାଘ ପାଟିରେ ହାତ ପୁରେଇଛୁ। ଏଇ ରାତି ହବ ତୋ ଜୀବନର ଶେଷ ରାତି। ତତେ ହାଣି କାଟି ତୋ ମା ପାଖକୁ ପଠାଇଦେବି। ସକାଳୁ ସକାଳୁ ସେ ଯେତେବେଳେ କବାଟ ଖୋଲିବ, କେବଳ ତୋ ହାଡ଼ ମାଂସ ପାଇବ, ହାଡ଼ ମାଂସ।
ନାଇଁ ଭାଇ, ରାଧେକୁ ଛାଡ଼ି ଦିଅ। ତାର କିଛି ହେଇଗଲେ ମତେ ଲାଗିବ ମୋରି ପାଇଁ ସେ ବଳି ପଡ଼ିଗଲେ। ଭଲ ପାଇବା ନାଁରେ ମୁଁ ତାଙ୍କୁ ମାରିଦେଲି। ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ରାଧେକୁ ଛାଡ଼ି ଦିଅ। ତମ ରାଗିଣୀକି ତମେ ଏତିକି ଦୟା କର ଭାଇ, ତମ ରାଗିଣୀକି ତମେ ଏତିକି ଦୟା କର। ମୁଁ ତମ ଗୋଡ଼ ତଳେ ପଡୁଛି।
ଠିକ ଅଛି, ମୁଁ ତାକୁ ଛାଡ଼ିଦେବି। ତା ଦେହରୁ ଟିକିଏ ବି ରକ୍ତ ବାହାରିବନି। ସୁରକ୍ଷିତ ଭାବରେ ରାଜବାସରୁ ସେ ବାହାରକୁ ଚାଲିଯିବ। But one condition.
Condition? କୁହ ଭାଇ, ମୁଁ ତମ ସବୁ କଣ୍ଡିସନରେ ରାଜି। ମୋ ରାଧେ ପାଇଁ ମତେ କଣ କରିବାକୁ ପଡିବ? ମୁଁ ମୋ ରାଧେ ପାଇଁ ସବୁ କିଛି କରିପାରିବି ଭାଇ। କୁହ ଭାଇ, ମତେ କଣ କରିବା ପାଇଁ ପଡିବ?
ତତେ ସେ ରିକ୍ସାବାଲାକୁ ଭୁଲି ଯିବାକୁ ହବ। ଏବେ ଏଇ ମୁହୂର୍ତ୍ତରେ ତା ଜୀବନରୁ ଦୂରେଇ ଯିବାକୁ ପଡିବ।
ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ।
କଣ ହେଲା, ଚୁପ୍ ରହିଲୁ ଯେ? ଓ, ବୁଝିଗଲି, ତୁ ତାକୁ କେବେ ବି ଭୁଲି ପାରିବୁନି। ତୋରି ପାଇଁ ମରିବ ସେଇଟା, ମାରିଦେବି ସେଇଟା।
ଭାଇ, ଭାଇ, ମୁଁ ରାଧେକୁ ଭୁଲିଯିବି ଆଉ ଜୀବନରେ କେବେ ବି ତା ମୁହଁକୁ ମୁଁ ଚାହିଁବିନି। କାହିଁକି ମୁଁ ଚାହିଁବି? ଯାହା ଘରେ ଦୁଇ ଓଳି ଦି ମୁଠା ଖାଇବା ପାଇଁ ନାହିଁ, କାହିଁକି ତା ପଛରେ ମୁଁ ପଡ଼ିବି? କାହିଁକି ତା ନାଁରେ ମୁଁ ସିନ୍ଦୁର ପିନ୍ଧିବି?
ମୁଁ ତ ସେଇ କଥା ଆପଣଙ୍କୁ ହଜାର ଥର କହିଛି ମ୍ୟାଡ଼ାମ।
ଆଗରୁ ମୁଁ ବୁଝିନଥିଲି, ଏବେ ବୁଝିସାରିଲା ପରେ ତମ ମୁହଁକୁ ଛେପ ପକେଇବା ମୋର ଇଚ୍ଛା ହଉଛି। ମନକୁ ସେ ଗୋଟାଏ କଥା ବାରମ୍ବାର ଆସୁଛି, ଏ କାହିଁକି ତମରି ଗୋଟେ ଛୋଟକୁ ମୁଁ ଭଲ ପାଇ ବସିଲି? ସକାଳୁ ନାଲି ଚା ଖାଇଦେଇ ରିକ୍ସା ଟାଣିବାକୁ ଯାଉଛେ, ଫେରୁ ଫେରୁ ରାତି ମାଣିକ ଅନ୍ତଟା ଆଗରେ ଥୋଇ ଦିଏଛେ, ପଛକୁ ଆଉ କିଛି ବି ନଥାଏ। ଏ କଥା ଜାଣି ସାରିଲା ପରେ ତମ ପ୍ରେମରେ ମୋର ବଢି ନଥିଲା, ଆଗକୁ ମୋର ବଢି ନଥିଲା। କାହିଁକି ନା ମୁଁ ରାଜା ଝିଅ ଆଉ ତମେ ରିକ୍ସାବାଲା।
ନା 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 ନା, ମୋର କାହିଁ ବିଶ୍ୱାସ ହଉନି। ତୁ ତାକୁ ଭୁଲିଗଲୁ, ଏଥିପାଇଁ ମଜବୁତ ପ୍ରମାଣ ଦରକାର।
କି ପ୍ରମାଣ ଦେବି ଭାଇ? କଣ ରିକ୍ସାବାଲା କଲର ଧରିକି ଘୋଷାରିବି ନା ତାକୁ ଜୋତାରେ ପିଟିବି?
ଜୋତାରେ ପିଟିବୁ। ସେତିକି ହେଲେ ପ୍ରମାଣ ମିଳିଯିବ। ପିଟ ରାଗିଣୀ, ଏ ରିକ୍ସାବାଲାକୁ ମନ ଇଚ୍ଛା ଜୋତାରେ ପିଟ, ପିଟ ରାଗିଣୀ, ପିଟ।
ଶାଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ।
ଛାଡ଼ି ଦିଅ।
ଛାଡ଼ିଦେବି।
ହଁ ଭାଇ।
ଛାଡ଼ିଦେବି। ଏ ରହିଲା ତା ଲେଉଟାଣି ପାଇଁ ଆଉ କାହାକୁ ଅପେକ୍ଷା।
ରାଜା ଘର ଖଣ୍ଡା, ଦି ପଟରେ ଧାର, ଏପଟୁ ମାଇଲେ ମଲ, ସେପଟୁ ମାଇଲେ ମଲ।
ହିପୋକ୍ରେଟ! ତମର ହିପୋକ୍ରେଟ ମୁଁ ଏ ଦୁନିଆରେ କୋଉଠି ବି ଆଉ ଦେଖିନି। ମୁଁ ତମର କଥାରେ ମୁଁ ଉଠବସ ହେଲି, ନିଜ ଭଉଣୀକୁ ନିଜ ହାତରେ ତଣ୍ଟି ଚିପିକି ମାରିଦେଲି। ତାପରେ ତମମାନେ ମତେ ଠକିଦେଲ। ତମମାନଙ୍କ ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି। ଇଚ୍ଛା ହଉଛି ତମମାନଙ୍କ କଲର ଧରି ଘୋଷାରି ଦବାକୁ।
ଏ ଛୋଟ ରିକ୍ସାବାଲା ପାଇଁ ତୁ ମୋ କଲର ଧରି ଘୋଷାରିବୁ? ଏଇଟା ବଞ୍ଚିଛି ଏ ପର୍ଯ୍ୟନ୍ତ ମୋ ଦୟାରେ। ଏ! ମୁଣ୍ଡକୁ ପିତ୍ତ ଚଢ଼ିଲେ ସିଧା ୟା ଟିକେଟ କନଫର୍ମ କରିଦେବି, ତୋରି ଆଗରେ ହାଣିକି ଗଡ଼ ଗଡ଼ କରିଦେବି।
ଯଦି ଏମିତିକା ଅଣ୍ଡିରା, ତାହେଲେ ମୋ ହାତ ଗୋଡ଼ରୁ ଶିକୁଳି ଖୋଲିଦିଅ। ଡାକି ଆଣ ରାଜଉଆସର ସବୁ ଲୋକମାନଙ୍କୁ, ତାପରେ ଜଣା ପଡ଼ିଯିବ କିଏ କେତେ ମା କ୍ଷୀର ଖାଇଛି।
କାନ୍ଦରା, ଖୋଲିଦେ ତା ଦେହରୁ ଶିକୁଳି, ମୁଁ ଦେଖିବି ସେଇଟା କଣ କରିବ।
ଏ, ଭଲ ଶିକୁଳି।